କ୍ରାଇମବ୍ରାଞ୍ଚର ଆକ୍ସନ ଦେଖି ଛାନିଆ ଷଡ଼ଯନ୍ତ୍ରକାରୀ। ମନୋଜ ପାଢ଼ୀଙ୍କ ପରେ ପଡ଼ିବ କି ଆଉ କେଉଁ ବଡ଼ ବାବୁଙ୍କ ପାଳି? ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଲାଗିଲାଣି ଧାଡ଼ି। ଏସ୍ସିଇଆରଟି ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ତଦନ୍ତ ଗତିଶୀଳ ହୋଇଥିବା ବେଳେ ଏବେ ଚୋର ମନରେ ପଶିଛି ଛନକା। ମନୋଜ ପାଢ଼ୀଙ୍କ ଗିରଫଦାରୀ ପରେ ବିରି ମାଡ଼ରେ କୋଳଥ ଚେପା ହେଲା ଭଳିଆ ଅନ୍ୟ ଷଡ଼ଯନ୍ତ୍ରକାରୀଙ୍କ ଛାତି ଏବେ ଧଡ଼ ଧଡ଼ ହେଲାଣି। କାଳେ ମନୋଜଙ୍କ ପରେ ତାଙ୍କ ପାଳିଟା ପଡ଼ିଯିବ, ସେଥିପାଇଁ ଜଣକ ପରେ ଜଣେ ହାଇକୋର୍ଟକୁ ଦୌଡୁଛନ୍ତି। ଏହାରି ଭିତରେ ମଙ୍ଗଳବାର ଆଉ ଚାରିଜଣ ବ୍ୟକ୍ତି ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ବା ଡିଟିଇ ଏବଂ ଏସ୍ସିଇଆରଟିର ତିନି ଜଣ ବରିଷ୍ଠ ଅଧିକାରୀ ଏବଂ ଅନ୍ୟ ଜଣେ ବ୍ୟକ୍ତି ସାମିଲ ଅଛନ୍ତି। ଆବେଦନକାରୀମାନେ ହେଲେ ଦିଲୀପ ସାହୁ, ପ୍ରଲିପ୍ତା ମିଶ୍ର, ଭାରତୀ ଟୁଡୁ ଏବଂ କିଶୋର କର। ପୂର୍ବରୁ ଏହି ମାମଲାରେ ଜଡ଼ିତ ପ୍ରକାଶନ ସଂସ୍ଥାର ଅନୁପମ ଘୋଷ ଏବଂ ଅସୀମ କୁମାର ଘୋଷ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ବୋଲି ଜଣାପଡ଼ିଛି। ବହି ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିବା ପରେ ଜାମିନ ଆବେଦନଗୁଡ଼ିକ ବଢ଼ି ବଢ଼ି ଚାଲିଛି। ଜୁଲାଇ 14 ତାରିଖରେ କ୍ରାଇମବ୍ରାଞ୍ଚ ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ପଚରାଉଚରା ପରେ ଅଟକ ରଖିଥିଲା ଏବଂ ପରେ ଗିରଫ କରିଥିଲା। ତେବେ ଗିରଫଦାରୀ ପୂର୍ବରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା, ଯାହାପରେ ଜୁଲାଇ 18 ତାରିଖରେ ଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ସରକାରୀ ରେକର୍ଡ ଏବଂ ଡକ୍ୟୁମେଣ୍ଟ ଯାଞ୍ଚ କରିବା ପାଇଁ ଏସ୍ସିଇଆରଟି ମୁଖ୍ୟାଳୟ ପରିଦର୍ଶନ କରିଥିଲେ। ପାଠ୍ୟପୁସ୍ତକରେ କିପରି ତ୍ରୁଟି ଘଟିଲା, ତାହା ଛାନଭିନ କରିବାକୁ ଅଧିକାରୀମାନେ ସେଠାରେ ଫାଇଲଗୁଡ଼ିକୁ ଯାଞ୍ଚ କରିଥିଲେ। କିନ୍ତୁ ଏହା ପୂର୍ବରୁ ଜୁଲାଇ 17ରେ ଓସେପା ଏବଂ ଓଡ଼ିଶା ପାଠ୍ୟପୁସ୍ତକ ପ୍ରସ୍ତୁତି ଏବଂ ମାର୍କେଟିଂ ଓଟିପିଏମ୍ କାର୍ଯ୍ୟାଳୟରେ ତଲାସ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେବା ପରେ ଏସ୍ସିଇଆରଟିରେ ତଦନ୍ତ ଆରମ୍ଭ ହୋଇଥିଲା। ଓଟିପିଏମ୍ କାର୍ଯ୍ୟାଳୟରେ ଅଧିକାରୀମାନେ ଟେଣ୍ଡର ସମ୍ବନ୍ଧୀୟ ଫାଇଲ, ଏସ୍ସିଇଆରଟିରୁ ସରକାରୀ ଚିଠିପତ୍ର ଏବଂ ମୁଦ୍ରଣ ଏବଂ ପ୍ରକାଶନ ପ୍ରକ୍ରିୟା ସହିତ ଜଡ଼ିତ ଅନ୍ୟାନ୍ୟ କାଗଜପତ୍ର ଜବତ କରିଥିଲେ, ଯାହାକୁ ଯାଞ୍ଚ କରି ଏହି ସୁଚିନ୍ତିତ ଷଡ଼ଯନ୍ତ୍ର ଉପରୁ ପରଦା ଉଠାଇବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ତେବେ ଆଉ ଖୁବ୍ କମ୍ ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ଜାଲରେ ଆଉ ଏକ ବଡ଼ ମାଛ ଫସିପାରେ ବୋଲି ଆକଳନ କରାଯାଉଛି। ତେବେ ଆଉ ଖୁବ୍ କମ୍ ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ଜାଲରେ ଆଉ ଏକ ବଡ଼ ମାଛ ଫସିପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।